ଜୟ ଜଗନ୍ନାଥ। ଏ ଭିଡ଼ିଓଟି ହେଉଛି ବାତ୍ୟା ପରଦିନର, ମାନେ ସକାଳର, 25 ତାରିଖ ସକାଳର। ଏମିତି ଘର ଭିତରେ, ରୋଷେଇ ଘର ଭିତରେ ପାଣି, ବାହାରେ ପ୍ରବଳ ପବନ ହେଉଛି, ବର୍ଷା ହେଉଛି। ଏଯାଏଁ କମିନି। ସକାଳେ ଟିକେ କମି ଯାଇଥିଲା, କିନ୍ତୁ ଏବେ ଆହୁରି ବେଶୀ ବେଶୀ ହେଉଛି। ସକାଳେ ମୁଁ ଉଠି ଯେତେବେଳେ ଦେଖିଲି କମିଯାଇଛି, ଆମେ ଭାବିଲୁ କି କମିଗଲା, ମାନେ ଚାଲିଗଲା ସାଇକ୍ଲୋନ୍, ଆଉ ହେବନି।
ହଁ, ଛିଡ଼ିଗଲା ଏବେ ବା।
ଟିକେ ବର୍ଷା କମିଲା ପରେ ଝିପଝିପ ହେଉଥାଏ, ତଥାପି ଆମେ ଟିକେ ଛାତ ଉପରକୁ ଆସିଲୁ। ଆମ ତାର ଛିଡ଼ି ଯାଇଥିଲା, ସେଇଥିପାଇଁ ଦେଖିବା ପାଇଁ। ଦେଖିଲା ବେଳକୁ ଗଛ ବି ଗୋଟେ ଭାଙ୍ଗିକି ଡାଳ ପଡ଼ିଛି। କେତେ ଜୋରସେ ପବନ ହେଉଛି ଦେଖିପାରୁଥିବେ, ମାନେ ଛାତ ଉପରେ ଠିଆ ହେବା କଷ୍ଟକର, ଏତେ ଜୋରସେ ପବନ ହେଉଥାଏ। ତା ସହିତ ଆମର ଏଠି ଗୋଟେ ବହୁତ ବଡ଼ ଆମ୍ବ ଗଛ ଥିଲା, ଯେଉଁଟାକି ଭାଙ୍ଗିକି ପୁରା ଲାଇନ୍ ତାର ଖୁଣ୍ଟି ଉପରେ ପଡ଼ିଯାଇଛି। ସେଇଥିପାଇଁ କି ସମସ୍ତେ ଯାଇଛନ୍ତି ସେଇଟା ଦେଖିବା ପାଇଁ କି ଖୁଣ୍ଟି ଠିକ୍ ଅଛି କି ନାହିଁ, ତାର ସବୁ ଠିକ୍ ଅଛି କି ନାହିଁ, ଛିଡ଼ି ଯାଇଛି କି କ'ଣ, ସେଇଟା ଦେଖିବା ପାଇଁ ଯାଇଛନ୍ତି। ଦେଖୁଛି ବହୁତ ଜୋରସେ ପବନ, ଆଉ ତ ପୁରାପୁରି ଘର, ରୋଷେଇ ଘର ଭିତରେ ଆମର ଏମିତି ପୁରା ପାଣି ହେଇଯାଇଛି। ସେଥିପାଇଁ କି ରୋଷେଇ ଆଜି ଆମର କରିହେବନି ବୋଲି ସ୍ଲାବ୍ରୁ ନେଇକି, ଟାଙ୍କି ନେଇକି ବଙ୍ଗଳାରେ ରଖିଦେଇଛୁ ରୋଷେଇ କରିବା ପାଇଁ। କାକାଙ୍କ ଘର, ଆମର ଦୁଇ ଘର ମିଶିକି ରୋଷେଇ କଲୁ, କାହିଁକିନା ତାଙ୍କର ବି ରୋଷେଇ ଘରର ଜମା ଅବସ୍ଥା ନଥିଲା ସେପଟେ। ସେଥିପାଇଁ ନେଇ ଆସିଛୁ ଏଠିକି। କାକିମା, ମା ଆଉ ଯେଉଁ ନଣନ୍ଦମାନେ, ଏମାନେ ସବୁ ବସେଇଛନ୍ତି ପରିବାପତ୍ର କଟାକଟି ପାଇଁ, ଆଉ ମୁଁ ଷ୍ଟାର୍ଟ କରିଦେଇଛି ରୋଷେଇ। ରୋଷେଇ ଆରମ୍ଭ କଲା ବେଳକୁ ବହୁତ ଡେରି ହେଇଥିଲା, କାହିଁକିନା ପବନ ପାଇଁ ଗ୍ୟାସ୍ ବି ଲାଗୁନି। ଏବେ ଗ୍ୟାସ୍ ବି ଜଳୁଛି ବୋଲି, କବାଟ ଖୋଲା ଅଛି ବୋଲି ବହୁତ ଜୋରସେ ପବନ ଦେଉଥିଲା। ଗ୍ୟାସ୍ ବାର ବାର ଲିଭୁଥିଲା ଚୁଲା। ସେଥିପାଇଁ ଦେଖୁଥିବେ ବହୁତ ଜୋରସେ ପବନ ଦେଉଛି। ଚୁଲା ପୁଣି ଜଳେଇବା ପାଇଁ ବାଧ୍ୟ ହେଇକି କବାଟ ବି ବନ୍ଦ କରାଗଲା। 2ଟା ପାଖାପାଖିରେ ପବନ ଟିକେ କମିଥିଲା, ସେଥିପାଇଁ ମୁଁ ବାଡ଼ିକି ଆସିଛି। ଦେଖୁଥିବେ ଆମ ବାଡ଼ିର ଅବସ୍ଥା ନାହିଁ, ମାନେ ଟୋଟାଲି ଦେଖା ହିଁ ହେଉନି। ପୁରା ପତ୍ର ପତ୍ର ବାଉଁଶ ସବୁ ପୁରା ଶୋଇଯାଇଛି। ଆଉ ପପେୟା ଗଛ ଆମର ଗୋଟେ ନାହିଁ। ପୁରା ମାନେ ବାଡ଼ି ସାରା ପତ୍ର ଭର୍ତ୍ତି। 4ଟା 4:30 ବେଳେ ଶୋଇକି ଉଠିଲା ବେଳକୁ ଆସିଯାଇଥିଲେ ଯେଉଁ ଗଛ କାଟିବା ପାଇଁ, କାହିଁକିନା ଯେହେତୁ ଲାଇନ୍ ଖୁଣ୍ଟ ଉପରେ ଆମ ଗଛଟା ଏପଟରୁ ଶୋଇଥିଲା ପୁରା ସେପଟିକି, ଆଉ ରାସ୍ତା ବି ଜାମ୍ କରୁଥିଲା, ବ୍ଲକ୍ କରୁଥିଲା, କୌଣସି ଗାଡ଼ି ଯିବା ଆସିବା କରିପାରୁନଥିଲା। ସେଥିପାଇଁକି ଇମିଡ଼ିଏଟଲି ଆସିକି ତାଙ୍କୁ ଗଛ କାଟିବା ପାଇଁ ପଡ଼ିଲା। ଆଉ ଗଛ କାଟିବା ପାଇଁ ବି ଆମକୁ ବହୁତ ଥର କମ୍ପ୍ଲେନ୍ ଦେବାକୁ ପଡ଼ିଲା କି ଏଠି ଇମିଡ଼ିଏଟ୍ ଗଛ କାଟ, ନହେଲେ ମାନେ ଖୁଣ୍ଟଟା ଯେଉଁଟା ପଡ଼ିନାହିଁ ସେଇଟା ପୁଣି ପଡ଼ିଯିବ। ସେଥିପାଇଁକି ବହୁତ ଆସିକି ଟିମ୍ ଆସିକି ସେମାନେ ଗଛକୁ ଗୋଟେ ସାଇଡ଼୍ରୁ ବାନ୍ଧିକି ରଖିଛନ୍ତି, ଆଉ ଗୋଟେ ସାଇଡ଼୍ରୁ କାଟିଲେ ଏମାନେ ଟାଣି ଆଣିବେ, କାହିଁକିନା ସାମ୍ନା ଘର ଯେଉଁ ତାଙ୍କ ଘର ଉପରେ ଗଛଟା ପଡ଼ିକି ବେଶୀ ତାଙ୍କର ଘର କ୍ଷତି ହେଇପାରେ। ଆଗେ ଗଛଟା ଇଆଡ଼କୁ ଯେହେତୁ ଟଣା ହେଇଯିବ, ସେଥିପାଇଁକି ଏଇ ଯେଉଁ ଲୋକ ସେ ପ୍ରଥମେ ଲାଇନ୍ ତାରକୁ କଟ୍ କରିଦେଲେ ଆମର ଆଉ କାକାଙ୍କର, କାହିଁକିନା ଗଛ ପଡ଼ିଲା ପରେ ତାର ଅଧିକା ଛିଡ଼ି ଯାଇପାରେ। ସେଥିପାଇଁକି ସେ ଲାଇନ୍ ତାର କଟ୍ କରିକି ତାପରେ ଯାଇକି ଗଛ କାଟିଲେ। ଆମ ଏରିଆରେ ଏମିତି ବହୁତ ଜାଗାରେ ଆହୁରି ଗଛ ଏମିତି ଗଡ଼ିକି ପଡ଼ିଛି, ଯେଉଁଟା କଟା ହେଇନି। ଆହୁରି ବହୁତ ଜାଗାରୁ ଏ ଭାଇମାନେ ସକାଳୁ କାଟି ଚାଲିଛନ୍ତି। ମାନିବାକୁ ପଡ଼ିବ ସେମାନଙ୍କ ପେସେନ୍ସକୁ ଆଉ ତାଙ୍କ କାମକୁ। ଯେଉଁ ହିସାବରେ ଏଠି କ୍ଷତି ହେଇଛି, କହୁଛନ୍ତି ନିହାତି 2ରୁ 3 ଦିନ ଲାଗିଯିବ ଲାଇନ୍ ଆସିବା ପାଇଁ। ଦେଖାଯାଉ କ'ଣ ହେଉଛି। ଏବେ ତ ସନ୍ଧ୍ୟା ହେଇଗଲାଣି। ଟାଟା।